Welcome back to my YouTube channel. ମୁଁ ସିପ୍ରା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ଢେଙ୍କାନାଳ ବ୍ଲଗର ସିପ୍ରା। ତ ଆଜି ଏବେ ଆସି ଆମେ, ମୁଁ କହିଥିଲି କି ଆମେ ରାଉରକେଲା ଆସିଛୁ, କ'ଣ କେଉଁଠି ବୁଲୁଛୁ ଆପଣମାନଙ୍କୁ କହିବି। ଏଇଠି ଦେଖିପାରୁଥିବେ, ଏଇଠି ଆମେ ଏବେ ବେଦବ୍ୟାସରେ ଅଛୁ, ବେଦବ୍ୟାସ ଗୁମ୍ଫା। ମୁଁ ବ୍ଲଗ୍ ପକେଇଦେବି, ଆହୁରି ବହୁତ ଜାଗା ଯାଇଛି, ସେସବୁ ଆଡ଼୍ କରିଦେବି।
ନା, ପାହାଚ ସେଇଟା ତଳକୁ ତ ସେଇଠୁ ଯିବା ଆମେ, ସେପଟେ ତଳକୁ ଯିବା।
ଏଟା କାମ ହଉଛି ବା, ସେଠି ଓହ୍ଲେଇ ଯାଇ ହବନି।
ଏଇଟା ମାନେ ଶଙ୍ଖ ଆଉ କୋଏଲ ଏଠି ମିଶିକି ସେଟା ହେଇଛି ପବିତ୍ର ସ୍ଥାନ। ଦିଟା ନଦୀ ମିଶିଛି ନା, ସେପଟେ ଗୋଟେ ନଦୀ ଦେଖୁଛୁ ଆସିଛି, ଏପଟେ ଗୋଟେ ନଦୀ ଆଇଛି।
ହଁ,
ଏଇ ଜାଗାଟା ହେଲା ସଙ୍ଗମସ୍ଥଳୀ, ବୁଝିଲୁ ନା ତତେ?
ସଙ୍ଗମସ୍ଥଳୀ।
ଶଙ୍ଖ ଆଉ କୋଏଲ ଦିଟା ମିଶିଛି ଏଇଠି। ଦେଖିଲୁ, ସେପଟେ ଗୋଟେ ନଦୀ ଆଇଛି, ଏପଟେ ଗୋଟେ ନଦୀ ଆଇଛି। ଏଇଟା ହେଲା
ଏଇଟା ଗୋଟେ ବ୍ରିଜ କରୁଥିଲା, ଭାଙ୍ଗି ଯାଇଛି ବୋଧେ।
ଏଇଠି ଇଏ ହବ, କଣ କହିଲୁ?
ଓଭର ବ୍ରିଜ।
ନାଇଁ, ଝୁଲା ପୋଲ ହବ। ଏଇଟା ହବ ଏଇଠି ସେତିକି, ଏଇଟାରେ ଝୁଲିବ ପୋଲଟା ବେଦବ୍ୟାସ।
ଏଇଠି ମାଛ ଆସୁଛନ୍ତି, ମାଛ ଧରୁଛନ୍ତି। ଏଠି ଏପଟେ ଗୋଟେ ନଦୀ ଆସିଛି, ଏପଟେ ଗୋଟେ ନଦୀ ଆସିଛି, ଏଠି ଜଏଣ୍ଟ ହେଇଛି, ତିନିଟା ନଦୀ ମିଶିଛି।
ବେଦବ୍ୟାସଟା ମାନେ ଇଏ ସଙ୍ଗମସ୍ଥଳୀ।
ଦେଖ, ତା ମାମା ପଶିଗଲା। ସେ ପୁରା ଯାଉନୁ, ତୁ କଣ ପାଇଁ ଡେରି କରି କରି ଯାଉଛୁ?
ଏ ତ ପୁରା ଷଣ୍ଢ ରକମ ପଶିଗଲା।
ହୁଁ, ଯାଇ ସେ ଗୋଟେ ପଇସା ବି ପକେଇକିରି ମୁଣ୍ଡିଆ ମାରିଦେଲା। ହେଲା, ଚାଲ, ଏଇ ପଇସା ଆମେ ଗୋଟେଇ ଦବୁ।
ଜାଣିଛି ଆଉ କାଇଦା କାନୁନ ଜାଣିଛି।
ତୁମାର ଗୋଟେ ଫଟୋ ମାରି।
ଦେ ମୋବାଇଲଟା।
ମାର ମାର ଆଗେ।
ଏଠି କିନ୍ତୁ ଗାଧେଇବା ମନା, କିନ୍ତୁ ଗାଧଉଛନ୍ତି। କରନି। ଏଇଟା ହେଉଛି ବେଦବ୍ୟାସ ଗୁମ୍ଫା। ତ ଚାଲନ୍ତୁ, ଆହୁରି ବହୁତ କିଛି ଜାଗା ଅଛି ଦେଖିବା। ମୁଁ ବ୍ଲଗ୍ ବି ଆଜି ଷ୍ଟାର୍ଟ କରିନଥିଲି।
ନାଇଁ, ଉପରେ ମନ୍ଦିର ଅଛି। ଆସ, ଯିବା ତଳକୁ। ଏଇଠି ଗୋଟେ କ'ଣ ଗୋଟେ ମନ୍ଦିର ବି କାମ ଚାଲିଛି, ହେଉଛି। ଦେଇଦିଅ ଗୋଟେ ଗୋଟେ ମନ୍ଦିରରେ। ଆହୁରି ଗୋଟେ ଜାଗା ବି ଯିବୁ, ହନୁମାନ ବାଟିକା। କେମିତି ନା ଧରିବି? ଏଇଠି, ଏଇଠି, ଏଇଠି। ମାମା, ଆସ ଯିବା, ଆହୁରି ଗଲା ଲେଟ୍ ହେଇଯିବ।
ନା, ମୁଁ ସେ ଟ୍ରେନରେ ପଳେଇଲାଣି। ସେ ତ ଟ୍ରେନରେ ଆସିଥିଲା, ସେଠୁ ବୁଲିକି ପଳେଇଲାଣି।
ତ ଏଇଠି ଏବେ ଆମେ ଆସି ପହଞ୍ଚି ଯାଇଛୁ ରାଉରକେଲାର ଗୋଟେ ଫେମସ୍ ମନ୍ଦିରକୁ। ତ ଚାଲନ୍ତୁ ଦେଖିବା କ'ଣ ଅଛି। Let's go.
ଶିବଙ୍କ ମୋର ଗୋଟେ ଉଠେଇଗଲୁ।
ବାବା, ମୋବାଇଲ ଆଣ।
I love Rourkela ଏଇଠି ରଖିବା, ଆମେ ଖାଲି ଫଟୋ ବ୍ଲଗ୍।
ଦେଖ, ଏଇଟା ପଇସା ଦବ, ପଇସା ଦବ ନେଇ।
ଭାଇ, ମନ୍ଦିର ଦେଖି ମୁଁ ବି ଯାଇଥିଲି, ଏମିତି ବି ମନ୍ଦିର ଅଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତିକା ମନ୍ଦିରକୁ ଭିଜିଟ୍ କରିଛି। ତ ଦେଖନ୍ତୁ କ'ଣ କେଉଁଠି କ'ଣ ଅଛି। ଆପଣ ବି ଥରେ ଭିଜିଟ୍ କରିବେ ନିହାତି। ଆଉ ପ୍ଲେସ୍ ବହୁତ ବଢ଼ିଆ ଅଛି। ଆଉ ତ ଏଇଠି ଏବେ ଆମେ ଚାଲିଲୁ ହନୁମାନ ବାଟିକା। ତ ରାଉରକେଲାର ସବୁଠୁ ଫେମସ୍ ହନୁମାନ ବାଟିକା, ଆଉ ସେଇଠି ବହୁତ ବଡ଼ ହନୁମାନ ଅଛନ୍ତି, ମୁଁ ଯେତିକି ଶୁଣିଛି। ତ ଚାଲନ୍ତୁ ଦେଖିବା କ'ଣ କେମିତି ଅଛନ୍ତି, କେଉଁଠି କ'ଣ।
ସବୁ ମନ୍ଦିର।
ବାଇ। ଏ ଭାଇ, କେଡ଼େ ବଡ଼ ମୂର୍ତ୍ତି!
ତାଙ୍କ ପଛପଟରେ ବି। ହଁ, ସାଇ ଜାଗା।
ରହ ଟିକେ ରହିଲୁ। ଏଇଟା ଗାଇସ୍ ଡଙ୍କ ତୋରାଣି ଦେଖାଯାଉ। ଆଉ ଗୋଟେ ଚେସ୍ କରିବା ବାବା। ଚେସ୍। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏତେ ଇଏ, ବାକି ଏଇଠି କ'ଣ ପାଲା ଫାଲା ହେଉଛି। ଆଉ ହନୁମାନ ଏତେ ଉଚ୍ଚା ଭାଇ, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଆଉ ରାଉରକେଲାକୁ ସତରେ ମୁଁ ବହୁତ ମିସ୍ କରିବି। ହନୁମାନ ଭାଇ କେତେ ବଡ଼, ଖାଲି ତାଙ୍କ ଲାଞ୍ଜକୁ ହିଁ ଆମେ ଦେଖିପାରିବୁ। ଦେଖନ୍ତୁ, ଏଇଟା ତା ଲାଞ୍ଜ ପାଖକୁ ଆସିଛି। ମୋ ହାତ ତ ପାଇବନି ଆଉ।
ସେଇଟା କିଣିଲା ଧରି ହାତ।
ଟ୍ରାଏ କରିବା। ତ ଏଇଠି ଏବେ ଆମେ ଜଣେଇଲୁ ରାଉରକେଲାକୁ ଟାଟା, ବାଇ ବାଇ। ଆହୁରି ପୁଣି ଥରେ କେବେ ଦେଖାହେବ ତ ସେଇଟା ଜଣା ନାହିଁ। ତ ଏବେ ପାଇଁ tata, bye bye, miss you Rourkela. Tata, bye bye, miss you Rourkela, bye bye, good bye, tata.
କେତେ କାମିକା ଦେଖିଲ।
ତ ରାତି 1:30 ହେଲା ଆଉ ଆମେ ଖାଇବା ପାଇଁ ଆସିଯାଇଥିଲୁ। ଏଇଠି ଦେଖିପାରୁଥିବେ ବିରିୟାନୀ। ଆଉ ବହୁତ ଜୋରେ ଭୋକ ହେଉଛି। ରାତି 1:30 ହେଇଗଲା। ଆମେ ପୁରା କଣ୍ଟିନ୍ୟୁ ବସିଛୁ, 8ଟାରେ ବାହାରିଛୁ, ମୂଳରୁ ଆଉ କେଉଁଠି ରହିନୁ। ଏବେ ଆସି 1 ବାଜିଲା। ଏଇଠି ଦେଖନ୍ତୁ, ସିନୁ କେମିତି ଖାଉଛି। ତା ଫଟୋ ମୁଁ କ୍ଲିକ୍ କରିଦେଇଛି। ତାକୁ କହିଲେ ଖାଇବାକୁ, ସେ ଖାଉଛି। ମାନେ ତ ଦେଖିଲେ ଆମେ ଖାଇଲୁ କ'ଣ, କେଉଁଠି ରହିଲୁ କ'ଣ, ଆପଣମାନେ ସବୁ ଦେଖିଲେ, ହୋଲ୍ ବ୍ଲଗ୍ ଦେଖିଲେ। ଆଉ ଏବେ ଦେଖିପାରୁଥିବେ ପୁରା ସକାଳ ହେଇଗଲାଣି, ଆଉ 2ଟା ବାଜିବ। ମୁଁ ଉଠିଲି 1ରେ, ଏବେ ଗାଧୋଇ ପାଧେଇକି ଏବେ ଆସିଲି। ଏବେ ଖାଇବା ମୁଁ, କାରଣ ବହୁତ ଜୋରେ ଯେହେତୁ ଗାଡ଼ିରେ ମାନେ ଆସିଥିଲି, ମୁଁ ଗାଡ଼ିରେ ଅଳ୍ପ ସମୟ ଶୋଇଛି, ବାକି ଆଇଲା ବେଳେ ଶୋଇଛି, ଗଲାବେଳେ ମୁଁ ଜମା ଶୋଇନଥିଲି। ତ ଆଜି ତ ଆଉ ବ୍ଲଗ୍ କରି ହେଲାନି। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆମେ ଯେଉଁ ବୁଲାବୁଲି କଲୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ନିହାତି କହିବେ।